ପାକିସ୍ତାନ ଅକୁପାଏଡ୍ କାଶ୍ମୀର ନେବାକୁ ଯଦି ଆକ୍ରମଣ କଲା ଭାରତ, ତେବେ କ'ଣ କରିବ ପାକିସ୍ତାନ? ପାକିସ୍ତାନୀ ପତ୍ରକାର ପ୍ରଶ୍ନର ଉତ୍ତର ଦେଇ ଏସ. ଜୟଶଙ୍କର କ'ଣ କହିଲେ? ପିଓକେ ସବୁବେଳେ ଭାରତର ଅଂଶ ଥିଲା, ଛାନିଆରେ ପାକିସ୍ତାନ। ଲଣ୍ଡନର ଚେଥମ ହାଉସ୍ରେ ଭାରତ ବିଦେଶ ମନ୍ତ୍ରୀ ଏସ. ଜୟଶଙ୍କର ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇ ଗୋଟିଏ ବୟାନ କ'ଣ ଦେଇଦେଲେ, ଉମର ଅବଦୁଲ୍ଲାଙ୍କଠାରୁ ନେଇ ପାକିସ୍ତାନ ପର୍ଯ୍ୟନ୍ତ ହଇଚଇ ସୃଷ୍ଟି ହୋଇଗଲା। ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ ସମୟରେ ପାକିସ୍ତାନୀ ପତ୍ରକାର ପ୍ରଶ୍ନର ଉତ୍ତର ଦେଇ ଏସ. ଜୟଶଙ୍କର କହିଥିଲେ, ପାକିସ୍ତାନ ମୁଦ୍ଦା ସେତେବେଳେ ସମାଧାନ ହୋଇପାରିବ ଯେତେବେଳେ ପାକିସ୍ତାନ ଭାରତରୁ ଚୋରି କରି ଅବୈଧ ଭାବରେ ମାଡ଼ି ବସିଥିବା ଜାଗାକୁ ଆମକୁ ଦେଇଦେବ। ଏହି ବୟାନ ପରେ ପାକିସ୍ତାନ ଭୟଭୀତ ହୋଇଯାଇଛି ଏବଂ ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ସଫକତ ଅଲି ଖାଁ ଜୟଶଙ୍କରଙ୍କ ବୟାନକୁ ଆଧାରହୀନ ବୋଲି କହିଥିଲେ। ପାକିସ୍ତାନ କବ୍ଜା କରିଛି ପିଓକେକୁ। ପିଓକେ ସବୁବେଳେ ଭାରତର ଅଂଶ ଥିଲା, କିନ୍ତୁ ପାକିସ୍ତାନ ଏହାକୁ ଜବରଦସ୍ତି ଅଧିକାର କରିଛି। ଯଦି ଆଜି ତାରିଖରେ ଭାରତ ପାକିସ୍ତାନ ଉପରେ ପିଓକେ ପାଇଁ ଆକ୍ରମଣ କରିଦେଲା, ତେବେ କ'ଣ ହେବ? ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଆସିଛି। ଅନେକ ଲୋକ କହିଥାନ୍ତି, ଆକ୍ରମଣ କରି ନେଇ ଆସିବା ଜରୁରୀ। ପାଖାପାଖି ଗୋଟିଏ ମାସ ପୂର୍ବରୁ ଗ୍ଲୋବାଲ ଫାୟାର ପାୱାର ଗୋଟିଏ ତାଲିକା ଜାରି କରିଥିଲେ। ଏହି ସଂସ୍ଥା ବିଶ୍ୱର ଦେଶମାନଙ୍କର ସୈନ୍ୟ ଶକ୍ତି ଆଧାରରେ ର୍ୟାଙ୍କିଙ୍ଗ ନିର୍ଦ୍ଧାରିତ କରିଥାଏ। ମଜବୁତ ସେନା ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି ଏବଂ ପାକିସ୍ତାନ ଦ୍ୱାଦଶ ସ୍ଥାନରେ ରହିଛି। 2024ରେ ପାକିସ୍ତାନ ନବମ ସ୍ଥାନରେ ରହିଥିଲା ଏବଂ ପ୍ରଥମ ସ୍ଥାନରେ ଆମେରିକା ରହିଛି। ଦ୍ୱିତୀୟ ସ୍ଥାନରେ ରୁଷ ଓ ତୃତୀୟ ସ୍ଥାନରେ ଚୀନ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।